Hey guys, welcome back to the channel. ଏହି ଭିଡ଼ିଓରେ ଫ୍ରେଣ୍ଡ, ଆମେ ଦେଖିବା କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟକୁ ଆପଣ କେମିତି PVC card ସାଇଜ୍ର ଆପଣ ବନାଇ ପାରିବେ। ଆପଣ ଯେମିତି ଆପଣଙ୍କର ଯେମିତି ପାନ୍ କାର୍ଡ଼, ଯେଉଁଟା ଆପଣଙ୍କ PVC card, smart card, କେମିତି ଆପଣ ନିଜର କୋଭିଡ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କେମିତି ତିଆରି କରିପାରିବେ, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କ ଗୁଗଲ କ୍ରୋମ୍ କିମ୍ବା ଆପଣ ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିକି ଆପଣଙ୍କ କୋଭିଡ ସାର୍ଟିଫିକେଟ୍ ଆପଣ ଡାଉନଲୋଡ୍ କରିନେବାର ଅଛି। ସିମ୍ପଲି ଆପଣ ଗୁଗଲ କ୍ରୋମ୍ରେ ଯିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କୋଭିଡ ସାର୍ଟିଫିକେଟ୍ ଯେଉଁ ଅଫିସିଆଲ ହୋମ୍ ପେଜ୍ ଅଛି, ସେଟାକୁ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଯେମିତି ଆପଣ କୋୱିନ୍, ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ସେଠି ଯାଇକି ଆପଣ ଡାଉନଲୋଡ୍ କରିପାରିବେ। ସିମ୍ପଲି ଯେମିତି କୋୱିନ୍ରେ ଡାଉନଲୋଡ୍ କଲେ, କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ହୋମ୍ ପେଜ୍କୁ କ୍ରିଏଟ୍ ୱେବସାଇଟ୍କୁ ଆପଣ ପହଞ୍ଚିଯିବେ। ଏଇ ୱେବସାଇଟ୍ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡ, ଆପଣ ଏଠି ରେଜିଷ୍ଟ୍ରେସନ୍ ବାୟ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ନେକ୍ସଟ ପେଜ୍ରେ ଆପଣଙ୍କୁ ଓପନ୍ କରିଦେବ ଇଜିଲି। ଦେନ୍ ଫ୍ରେଣ୍ଡ, ଆପଣ ସିମ୍ପଲି ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ ଦେଲା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ସିମ୍ପଲି ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିନିଅନ୍ତୁ। ମୋବାଇଲର OTP ଆପଣ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣ ଏଠି ଭେରିଫାଏଡ୍ ପ୍ରୋସିଡ଼୍ରେ କ୍ଲିକ୍ କରିନିଅନ୍ତୁ। ଦେଖି ପାରୁଥିବେ ଆପଣ ଏଠି ଯେମିତି ପହଞ୍ଚିଲା ପରେ ଫ୍ରେଣ୍ଡ, ଆପଣ ଏଠି ଆପଣ ଭ୍ୟୁ ସାର୍ଟିଫିକେଟ୍ କ୍ଲିକ୍ କରିନେବେ। ଏଠି ଆପଣ ଡିଜି ଲକର୍ ମଧ୍ୟରେ ସେଭ୍ କରିପାରିବେ କିମ୍ବା ଆପଣ ଡାଉନଲୋଡ଼ରେ କ୍ଲିକ୍ କରିନେବେ। କ୍ଲିକ୍ ହେଲା ପରେ ଆପଣ ଯେଉଁଠି ଆପଣଙ୍କର ଅଛି ଫୋଲ୍ଡର, ସେଟାକୁ ଓପନ୍ କରିନେବେ। ଦେନ୍ ଫ୍ରେଣ୍ଡ, ସିମ୍ପଲି ଆପଣ ଗୁଗଲ କ୍ରୋମ୍ କିମ୍ବା ଯେକୌଣସି ଗୋଟେ ବ୍ରାଉଜରରେ ଯିବେ ଏଣ୍ଡ ଏଠି ଟାଇପ୍ କରିବେ ଫ୍ରେଣ୍ଡ ଆପଣ ସ୍ମଲ୍ PDF। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଅଦରୱାଇଜ ଆପଣ ମିସଗାଇଡ୍ ହେଇପାରନ୍ତି। ଦେନ୍ ଆପଣ ସ୍ମଲ୍ PDF enter କରି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଆପଣ ଟୁଲ୍ରେ କ୍ଲିକ୍ କରିନେବେ ଏଣ୍ଡ ଏଇଠି ଫ୍ରେଣ୍ଡ, ଆପଣ PDF two JPGରେ ଆପଣ କ୍ଲିକ୍ କରିନେବେ। ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଫୋଲ୍ଡର ଆପଣଙ୍କର ଅଛି, ସେଇଟାକୁ ଆପଣ ଏଠି ମାର୍ଜ କରିଦିଅନ୍ତୁ। ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦିଅନ୍ତୁ କିମ୍ବା ଆପଣ ଫାଇଲ୍ରେ ଚୁଜ୍ କରି କନଭର୍ଟ କରିପାରିବେ। ଦେନ୍ ଫ୍ରେଣ୍ଡ, ଏଠି କନଭର୍ଟ ଆପଣ ଏଠି କ୍ଲିକ୍ କରିନେବେ। ଏଠି ରାଇଟ୍ ହେଲା ପରେ ଏଠି ଚୁଜ୍ ଅପସନ୍ରେ କ୍ଲିକ୍ କରିନେବେ। ଏମିତି ୱେଟ୍ କରିବେ, ଆପଣଙ୍କର କୌଣସି କରିବାର ଆବଶ୍ୟକ ନାହିଁ। ଏଠି ଆପଣ କ୍ଲିକ୍ କରିବେନି, ଆପଣଙ୍କର ତଳେ ଅପସନ୍ ମିଳିଯିବ। ଦେଖିପାରୁଥିବେ, ଏଇଠି ଆପଣ ଡାଉନଲୋଡ଼୍ କ୍ଲିକ୍ କରିନେବେ। ଡାଉନଲୋଡ଼ କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ, ଆପଣ ଡାଉନଲୋଡ଼ ହେଇଯାଇଛି। ତ ଫ୍ରେଣ୍ଡ, ଆମେ ଏଠି ସର୍ବପ୍ରଥମେ ଏଟାକୁ ରାଇଟ୍ କ୍ଲିକ୍ କରିବା ଆଣ୍ଡ ଆମ ଓପନ୍ ୱିଥ୍ ଯାଇକି ଆପଣ ଆଡୋବି ଫଟୋସପ୍ରେ ଆପଣ ଓପନ୍ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଏଇଟା ଫଟୋସପ୍ରେ ଓପନ୍ ହେଇଯାଇଛନ୍ତି। ଆପଣ କଣ୍ଟ୍ରୋଲ ପ୍ଲସ୍ ଯେମିତି ଟାଇପ୍ କଲା ପରେ ଆପଣ ଜୁମ୍ ଇନ୍ ହେଇଯିବେ। ଦେଖିପାରୁଥିବେ, ଏମିତି ଆପଣଙ୍କୁ ଶୋ ଦେଖାଯାଉଛି। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଏଇଠି କ୍ଲିକ୍ କରିନେବେ। ଯେମିତି ଆପଣ ମଝିରେ ମଝିରେ ଭ୍ୟାକେନ୍ସି ଅଛି, ଆପଣ ସମସ୍ତଙ୍କୁ ମ୍ୟାଚିଂ କରିନିଅନ୍ତୁ। ଦେଖିପାରୁଥିବେ, ମଝିରେ ମଝିରେ ଭ୍ୟାକେନ୍ସି ଗୋଟେ ରହୁଛି, ସେଟାକୁ ମ୍ୟାଚ୍ କରନ୍ତୁ ଆପଣ। ତ ସେଥିପାଇଁ ଫ୍ରେଣ୍ଡ, ଆପଣ ଏଠି କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠି ଏଟାକୁ ଆମେ କ୍ଲିକ୍ କରିନେବା। ଦେଖିପାରୁଥିବେ, ଏମିତି ଡ୍ରାଗ୍ କରିବେ। ଡ୍ରାଗ୍ କରିକି ଆପଣ ଏଇଠି ଦେଖିପାରୁଥିବେ, କ୍ଲିକ୍ କରିନେବେ ଫଟୋସପ୍ ଲେଫ୍ଟ ସ୍କ୍ରିନ୍। ଦେନ୍ ଫ୍ରେଣ୍ଡ, ଆପଣ ଏଇଟା କଣ୍ଟ୍ରୋଲ ପ୍ରେସ୍ କରିକି ଆପଣ ଟିକେ ତଳକୁ ଆଣିବେ। ଦେଖିପାରୁଥିବେ, ଆସୁଛି ଅଟୋମେଟିକ୍। ଆସିଲା ଗୋଟେ ଛାଡ଼ିଦେବେ ଆପଣ। ଦେନ୍ ଯେକୌଣସି ଅନ୍ୟ ଟୁଲ୍ରେ ଆପଣ କ୍ଲିକ୍ କରିନେବେ। ଦେନ୍ ଏଟା ରାଇଟ୍ କ୍ଲିକ୍ କରିବେ, ଡିଟେକ୍ଟ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମେ ଦେଖିବା କି କେଉଁ ମଧ୍ୟରେ ଆପଣଙ୍କର front size and back size ଆମେ ଡିଭାଇଡ଼ କରିବା। ଦେଖିପାରୁଥିବେ, ଭ୍ୟାକ୍ସିନେସନ୍ ଡିଟେଲ୍ ଏଠି ଉପରେ ଲେଖା ହେଇଛି। ଏଇଠିରୁ ଉପରକୁ ଆମ ଫ୍ରଣ୍ଟ ପେଜ୍ ଦେବା ଆଉ ଏଠିରୁ ତଳକୁ ଆମ ବ୍ୟାକ୍ ପେଜ୍ରେ ଆମେ କନଭର୍ଟ କରିବା। ଫ୍ରେଣ୍ଡ, ଆପଣ ଏଠି ପୁଣି ସେଠି କ୍ଲିକ୍ କରିନେବେ। ଏଇଠି ଆପଣ ସିଲେକ୍ଟ କରିନେବେ ଡିଟେଲ୍ ଆଣ୍ଡ ଡିଟେଲ୍ କଲା ପରେ ଏଠି ଆପଣ ଚୁଜ୍ କରିନିଅନ୍ତୁ। ଏଠି ଦେଖିପାରୁଥିବେ, ଏଠି କ୍ଲିକ୍ କରିନେଲେ। ନେଲା ପରେ ଫ୍ରେଣ୍ଡ, ଆପଣ କଣ୍ଟ୍ରୋଲ ସିଫ୍ଟ କିମ୍ବା ଆପଣ ରାଇଟ୍ କ୍ଲିକ୍ କରିକି ମଧ୍ୟ ଆପଣ କପି କରିପାରିବେ। ଦେଖିପାରୁଥିବେ, ହେଇଗଲା। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଫାଇଲ୍ରେ ଚୁଜ୍ କରିନେବେ। ଏଟାକୁ ଆପଣ କପି କରିନିଅନ୍ତୁ। ସର୍ବପ୍ରଥମେ ଆମେ ଏଟାକୁ କପି, ଟାଇମ୍ ୱେଷ୍ଟ ନ କରି କପି କରିନେବାଟା। ଦେନ୍ ଫ୍ରେଣ୍ଡ, ଆପଣ ନ୍ୟୁରେ କ୍ଲିକ୍, ଫାଇଲ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ନ୍ୟୁରେ ଏଠି ଦେଖିପାରୁଥିବେ ଅପସନ୍ ଅଛି, ନ୍ୟୁରେ କ୍ଲିକ୍ କରିନେବେ। ଏଠି ଆପଣ କଷ୍ଟମ୍ ଚୁଜ୍ କରିନେବେ। ଏଇଠି ଫ୍ରେଣ୍ଡ, ଆପଣ ପିକ୍ସେଲ୍ ଯେ ଦେଉଛି, ଆପଣ ସିଏମ୍ରେ କନଭର୍ଟ କରିନିଅନ୍ତୁ। ଏଟାକୁ ଆପଣଙ୍କୁ ଯେଉଁ 15 ଦେଇଛି ଫ୍ରେଣ୍ଡ, ଆପଣ 17 ଏଇଟା କରିନିଅନ୍ତୁ। ଏଇଠି ଆପଣଙ୍କର ଫ୍ରେଣ୍ଡ 5.5 ଦିଅନ୍ତୁ। ଦେନ୍ ଆପଣଙ୍କର ଏ ଯେଉଁ ଅଛି 300 DPI, ଏଠି ଆପଣ ଏଠି 150 କରିଦିଅନ୍ତୁ। ଏଠି ଆପଣ CM ମଧ୍ୟ କରିନିଅନ୍ତୁ। ପିକ୍ସେଲ୍ ସିଏମ୍ରେ କ୍ଲିକ୍ କରିନିଅନ୍ତୁ। ହ୍ୱାଇଟ୍ ରହିବ, ଆସିବି 8 ବିଟ୍ ଠିକ୍ ଅଛି। ଏଇଠି ଆପଣ ଓକେ କରିନିଅନ୍ତୁ। ଯେମିତି ଓକେ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ଅପସନ୍ ଓପନ୍ ହେଇଯିବ। ଦେଖିବ, ଏଠି ହିଁ ଆପଣ ମ୍ୟାଚ୍ କରନ୍ତୁ। ରୁଲାରେ କ୍ଲିକ୍ କରିଦେଉଛି। ଆପଣଙ୍କ ମ୍ୟାପିଂ କରିପାରିବେ ସେଣ୍ଟର ମଧ୍ୟରେ। ଯେଉଁଟା ଆପଣ ପେଷ୍ଟ କରିଥିଲେ ଫ୍ରେଣ୍ଡ, ଆପଣ କପି କରିଥିଲେ, ସେଟାକୁ ଆପଣ ପେଷ୍ଟ କରିଦିଅନ୍ତୁ। କଣ୍ଟ୍ରୋଲ ଭି ମାଧ୍ୟମରେ ଆପଣ ପେଷ୍ଟ କରିନିଅନ୍ତୁ। ଦେଖିପାରୁଥିବେ, ଆପଣ ପେଷ୍ଟ ହେଇଯାଇଛି। ଏଠି ଆପଣ କଣ୍ଟ୍ରୋଲ ଟି କରିଦିଅନ୍ତୁ ଫ୍ରେଣ୍ଡ, ଯେମିତି ଆପଣ ରିସାଇଜ୍ କରିପାରିବେ ଠିକ୍ସେ ମ୍ୟାନେଜରେ। ଦେଖିପାରୁଥିବେ, ଏଭଳି ଭାବରେ ଆପଣ ମ୍ୟାଚିଂ ଠିକ୍ସେ କରନ୍ତୁ ଫ୍ରେଣ୍ଡ। ଯେମିତି ଦୁଇଟି ସେଣ୍ଟରକୁ ଆପଣ ମ୍ୟାଚ୍ କରନ୍ତୁ ସାର୍ଟିଫିକେଟ୍କୁ। ଦେଖିପାରୁଥିବେ, ଆପଣ ସେଣ୍ଟର କରିବେ। ଆପଣଙ୍କୁ ଡେମୋ ପାଇଁ ଦେଖୁଛି ଫ୍ରେଣ୍ଡ। ଦେନ୍ ଆପଣ ଏଠି ଏଣ୍ଟର କରିନେବେ। ଫ୍ରେଣ୍ଡ, ଆପଣ ଯଦି ଡିଜାଇନ୍ ପାଇଁ ଆପଣ ବର୍ଡ଼ର ମଧ୍ୟ ଦେଇପାରିବେ। ସେଥିପାଇଁ ସିମ୍ପଲି ଆପଣ ଏଠି କ୍ଲିକ୍ କରିନିଅନ୍ତୁ ଏଡ଼ିଟ୍ ଅପସନ୍ରେ। ଦେନ୍ ଆପଣ ଏଠି ଷ୍ଟ୍ରୋକ୍ରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ ବ୍ଲାକ୍ ଦେଇପାରିବେ, ବେଟର୍ ରହିଛି କି ଆପଣ ଚେଞ୍ଜ ବି କରିପାରିବେ। ମୁଁ 3 ରଖିଦେଉଛି। ଦେନ୍ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ସାଇଜ୍ ଠିକ୍ ହେଇଯାଇଛି। ଆପଣ ଛୋଟ ବଡ଼ ଆପଣ କରିପାରିବେ PVC ସାଇଜ୍ର। ନେକ୍ସଟ ଫ୍ରେଣ୍ଡ, ଆପଣ ଯେଉଁ ଅଛି ଏଠି ଆପଣ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠି ଏ ଅପସନ୍ରେ କ୍ଲିକ୍ କଲା ପରେ ଯେଉଁଟା ଆପଣଙ୍କ ତଲର ଅପସନ୍ ଅଛି, ଏଟାକୁ ଆମେ ଫାଇଲ୍କୁ ଓପନ୍ କରିନେବା। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଭ୍ୟାକ୍ସିନେସନ୍ ଡିଟେଲ୍ ଥ୍ରୁ ଟିକେ ଯେ ଆପଣଙ୍କ ତଳକୁ ନେଇଯିବେ। ସେଥିପାଇଁ ସିମ୍ପଲି ଆପଣ ଏଠି କ୍ଲିକ୍ କରିନେବେ। ଏଇଠି ଆପଣଙ୍କ ସିଲେକ୍ଟ କରିନେବେ ଡିଟେଲ୍। JPG ଏଇଟା ହେବ ଫ୍ରେଣ୍ଡ। ଦେନ୍ ଆପଣ କଣ୍ଟ୍ରୋଲ ଏଇଠି ଆପଣ ଚୁଜ୍ କରିନେବେ ଏଇଟା।
ଦେନ୍ ଆପଣଙ୍କର ସିଫ୍ଟେଡ୍ ଟୁଲ୍ କହନ୍ତି ଏଟାକୁ। ଆପଣ ଏଠି କ୍ଲିକ୍ କରିବେ, କଣ୍ଟ୍ରୋଲ ମାରିକି ଆପଣ ସେଣ୍ଟର କରିନିଅନ୍ତୁ। ଦେଖିପାରୁଥିବେ, ଆମେ ସେଣ୍ଟର କରିନେଉଛୁ। ନେଲା ପରେ ଛାଡ଼ି ଦିଅନ୍ତୁ। ଆପଣ ମ୍ୟାଚିଂ କରିକି ଆପଣ ନେଇପାରିବେ, ଏଭଳି ଚୁଜ୍ କରିପାରିବେ। ଦେନ୍ ଆପଣ ଏଣ୍ଟର କରିନିଅନ୍ତୁ। ଯେକୌଣସି ଅନ୍ୟ ଟୁଲ୍କୁ କ୍ଲିକ୍ କରିକି ଆପଣ ଡିସିଲେକ୍ଟରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଚୁଜ୍ କରିନିଅନ୍ତୁ। ଏଇ ଅପସନ୍ରେ ଏଟାକୁ ଡିଟେଲ୍ ଆପଣ ସିଲେକ୍ଟ କରିନେବାର ଅଛି ଆମକୁ। ଡିଟେଲ୍ ଆପଣ ସିଲେକ୍ଟ କରିନେବେ ଠିକ୍ସେ। ନେଲା ପରେ ଫ୍ରେଣ୍ଡ, ଆପଣ କଣ୍ଟ୍ରୋଲ ସି ମାଧ୍ୟମରେ କଣ୍ଟ୍ରୋଲ କପି କରିନିଅନ୍ତୁ, ରାଇଟ୍ କ୍ଲିକ୍ କରିକି ନେଇପାରିବେ। ଦେନ୍ ଏଠି ଆପଣ ଯେଉଁ ଓପନ୍, ଦେନ୍ ଏଇଠି ଆପଣ ଚୁଜ୍ କରିନେବେ। ଦେନ୍ ଫ୍ରେଣ୍ଡ, ଆପଣ କଣ୍ଟ୍ରୋଲ ଭି କରିଦିଅନ୍ତୁ, ଯେମିତି ପେଷ୍ଟ। ଦେନ୍ ଫ୍ରେଣ୍ଡ, ଆପଣ କଣ୍ଟ୍ରୋଲ ଟି, ଏଟାକୁ ରିସାଇଜ୍ କରିନିଅନ୍ତୁ। ଆପଣ ସେ ଅଟୋମେଟିକ୍ ରିସାଇଜ୍ କରିନିଅନ୍ତୁ ଠିକ୍ସେ। ଦେଖିପାରୁଥିବେ, PVC ସାଇଜ୍ର ହେଇଯାଇଛି। ଆପଣ ମ୍ୟାଚିଂ କରି ନେଇପାରିବେ। ଏଟା ଉପରେ ମଧ୍ୟ ଦେଇଦେଉଛି। ସିମିଲାରଲି ସେମ୍ ସାଇଜ୍ ଆପଣ କରିପାରିବେ। ଓକେ, ଡନ୍ ଫ୍ରେଣ୍ଡ, ଦୁଇଟି ଆପଣଙ୍କ ମ୍ୟାଚିଂ ହେଇଯାଇଛି ଫ୍ରେଣ୍ଡ। ଦେନ୍ ଆପଣ ଏଟାକୁ PVC ସାଇଜ୍ରେ ଆପଣ ନେଇଗଲା ପରେ ଏଠି ସେଣ୍ଟର ଛାଡ଼ିଦେବେ। ଦେନ୍ ଆପଣ ଏଣ୍ଟର ଚୁଜ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ବର୍ଡର ଦେବାକୁ ଚାହୁଁଥିଲେ ଫ୍ରେଣ୍ଡ, ଆପଣ ଏଠି ଦୁଇଟାକୁ ବର୍ଡର ଠିକ୍ସେ ଦେବେ। ଏଇଠି ଆପଣ ଏଡ଼ିଟ୍ ଅପସନ୍ ଯିବେ। ଏଇଠି ଆପଣ ଷ୍ଟ୍ରୋକ୍ରେ କ୍ଲିକ୍ କରିନେବେ। ଏଇଠି 3 ଠିକ୍ ରହିବ। ଆପଣ 1, 2, 3 ଯେ 4 କିମ୍ବା ଯେକୌଣସି ଚୁଜ୍ କରିପାରିବେ। ଆମେ ଓକେ କ୍ଲିକ୍ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡ, ଆମର ରେଡ଼ି ହେଇଯାଇଛି ଆପଣ PVC card. ଏଭଳି ଭାବେ ଆପଣ ପ୍ରିଣ୍ଟ ଆଉଟ୍ କରି କାଢ଼ି ନେବେ ଫ୍ରେଣ୍ଡ। ଯେମିତି ଦେଖିପାରୁଥିବେ, ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍ ଆପଣଙ୍କ PVC card complete ହେଇଯାଇଛି। ତ ସିମ୍ପଲି ଆପଣ ଏଟାକୁ ପ୍ରିଭ୍ୟୁରେ ଆପଣ ଯିବେ କିମ୍ବା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଦେଖିପାରୁଥିବେ, ପ୍ରିଣ୍ଟ ଆଉଟ୍ କାଢ଼ି ନେବା। ଯେଉଁଟା ସେଣ୍ଟରରେ ଅଛି ଫ୍ରେଣ୍ଡ, ଆପଣ ସେଣ୍ଟରରେ ଅଛି, ସେଟାକୁ ଆପଣ ଏଇଠି କ୍ଲିକ୍ କରିକି ଆପଣ, ମୁଁ ଏଟାକୁ କରିଦେଉଛି, ଟପ୍ରୁ 0.5 କରିଦେଉଛି, ବେଟର୍ ରହିବ, ବେଟର୍ ରହିଛି। କିମ୍ବା 0.10, 0.5 ହିଁ ବେଟର୍ ରହୁଛି ଫ୍ରେଣ୍ଡ, ଉପରେ ରହିଯାଉଛି। ଦେନ୍ ଆପଣ ଫ୍ରେଣ୍ଡ ଏଟାକୁ ପ୍ରିଣ୍ଟ କାଢ଼ିପାରିବେ PVC card ମାଧ୍ୟମରେ। ଆପଣ ଲେମିନେସନ୍ କରିପାରିବେ କିମ୍ବା ଆପଣ PVC card ମଧ୍ୟ କାଢ଼ିପାରିବେ ସେଟିଂ କରିକି। ଏଭଳି ଭାବରେ ଆପଣ କନଭର୍ଟ କରିପାରିବେ ଫ୍ରେଣ୍ଡ, କୋଭିଡ଼ ସାର୍ଟିଫିକେଟ୍କୁ PVC କାର୍ଡ଼ରେ। I hope guys like this video and subscribe to our YouTube channel Online 0.2.